ଜହ୍ନକୁ ଯିବା ପାଇଁ ବାନ୍ଧବୀଙ୍କ ସନ୍ଧାନ କରୁଛନ୍ତି ଜଣେ ଜାପାନୀ ଯୁବକ। ଏହି 44 ବର୍ଷୀୟ ଯୁବକଙ୍କ ନାଁ ୟାସୁକ ମାଇଜାୱା। ତାଙ୍କର ଅନଲାଇନ୍ ପୋଷାକ ବ୍ୟବସାୟ ରହିଛି। ସଫ୍ଟବ୍ୟାଙ୍କ ଗୋଷ୍ଠୀ ସହିତ ତାଙ୍କର ଜୋଜୋ ଆଇଏନ୍ସି ବ୍ୟବସାୟ ସଂଯୋଜିତ। ମାଇଜାୱା ଚନ୍ଦ୍ରକୁ ସାଙ୍ଗରେ ନେବା ପାଇଁ ଖୋଜୁଥିବା ବାନ୍ଧବୀଙ୍କର ବୟସ 20 ହୋଇଥିବ ଏବଂ ସେ ଅବିବାହିତ ଥିବା ଆବଶ୍ୟକ ବୋଲି ସର୍ତ୍ତ ରଖିଛନ୍ତି। ମାଇଜାୱାଙ୍କ ଚନ୍ଦ୍ରଯାତ୍ରା କାର୍ଯ୍ୟକ୍ରମ ଏକ ଟିଭି ବୃତ୍ତଚିତ୍ର କାର୍ଯ୍ୟକ୍ରମର ଅଂଶବିଶେଷ। ଫୁଲ୍ ମୁନ୍ ଲଭର ଶୀର୍ଷକ ଏହି ବୃତ୍ତଚିତ୍ର ଆବେମା ଟିଭିରେ ପ୍ରସାରଣ ହେବ। ଏହା ସହିତ ଡିଅର ମୁନ୍ ଶୀର୍ଷକ ପ୍ରକଳ୍ପରେ ସେ ଚିତ୍ରକାରଙ୍କୁ ନେଇ ବିମାନରେ ବୃତ୍ତଚିତ୍ର ପ୍ରସ୍ତୁତ କରିବା ଯୋଜନା ରଖିଛନ୍ତି। ଏଥିପାଇଁ ସୁଯୋଗ୍ୟ ଯୁବତୀଙ୍କ ଦରଖାସ୍ତ ଆହ୍ୱାନ କରୁଛି। ତାଙ୍କୁ ଆବଶ୍ୟକ ହେଲେ ଜୀବନସାଥୀ କରିବି। ତାଙ୍କ ସହିତ ବାହ୍ୟ ଜଗତରୁ ବିଶ୍ୱ ଶାନ୍ତି ପାଇଁ ଆମର ପ୍ରେମକୁ ଉତ୍ସର୍ଗ କରିବି। 2023ରେ ମୁଁ ଏଲୋନ୍ ମସ୍କଙ୍କ ସ୍ପେସ୍ ଏକ୍ସ ଘରୋଇ ଚନ୍ଦ୍ର ଅଭିଯାନରେ ସାମିଲ ହୋଇ ଚନ୍ଦ୍ରକୁ ଯିବାର ଯୋଜନା ରଖିଛି। ସେ ମୋର ସହଯାତ୍ରୀ ହେବେ। ବିଶ୍ୱ ଶାନ୍ତି ପାଇଁ କାର୍ଯ୍ୟ କରିବା ସହ ମହାକାଶକୁ ଯିବା ପାଇଁ ଆଗ୍ରହୀ ଓ ଯୋଗ୍ୟ ପ୍ରାର୍ଥିନୀ ଆବେଦନ କରିବାକୁ ମାଇଜାୱା ୱେବସାଇଟ୍ରେ ସୂଚନା ଦେଇଛନ୍ତି। ଚଳିତ ମାସ 17 ହେଉଛି ଆବେଦନର ଶେଷ ତାରିଖ। ମାର୍ଚ୍ଚ ସୁଦ୍ଧା ମାଇଜାୱା ତାଙ୍କର ବାନ୍ଧବୀ ମନୋନୟନ ପ୍ରକ୍ରିୟା ଚୂଡ଼ାନ୍ତ କରିବେ ବୋଲି ଏଥିରେ ଜଣାପଡ଼ିଛି। Bureau report, DTV Odia.
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।